ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ସପ୍ତାହେ ଧରି ଅଗ୍ନିବର୍ଷା ପରେ ତାତିରୁ ମିଳିଲା ଆଶ୍ୱସ୍ତି। କୋହଲା ପାଗ ସହ ଖସିଲା ତାପମାତ୍ରା। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କୁଆପଥର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନିର୍ବାଚନ ପୂର୍ବରୁ ଜାରି ରହିଛି ଦଳଡିଆଁ ପର୍ବ। ବିଜେଡିରେ ମିଶିଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ହେଲେ ସାମିଲ। 4 ଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। କେନ୍ଦ୍ରାପଡ଼ାରେ ବିଜେଡିର ଟିକେଟ୍ ସନ୍ତୁଳନ ନେଇ ବଢ଼ିଲା ଚର୍ଚ୍ଚା। ଶଙ୍ଖ ଧରିଲେ ବିଜେପି ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ପୂର୍ବାହ୍ନରେ ବିଜେପିରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ବିଜେଡିରେ ହେଲେ ସାମିଲ। ଦୀର୍ଘ 10 ବର୍ଷ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ଉଚିତ ଗୁରୁତ୍ୱ ମିଳିନଥିବା କଲେ ଅଭିଯୋଗ। ଦେବଗଡ଼ରେ ନିର୍ବାଚନ ପ୍ରଚାର ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ରୋଡ୍ ଶୋରେ ମାଗିଲେ ଭୋଟ। ସମ୍ବଲପୁରରେ ଧର୍ମେନ୍ଦ୍ର ଓ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହେଉଛି ମୁକାବିଲା। ବାଲେଶ୍ୱର ପୋଲିସ କବ୍ଜାରେ ମନ୍ଦିର ଚୋର ଗ୍ୟାଙ୍ଗ। 7 ଅଭିଯୁକ୍ତ ଗିରଫ। ଏକାଧିକ ଚୋରି ମୂର୍ତ୍ତି ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ଜବତ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଏକାଧିକ ମନ୍ଦିରରୁ କରିଥିଲେ ସିରିଜ୍ ଲୁଟ୍। କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ 2 ଜଣ ବିଚାରାଧୀନ କଏଦୀ ଫେରାର। ଦୁଇ କଏଦୀ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଉଭୟ ପୋକ୍ସୋ ଆକ୍ଟରେ ହୋଇଥିଲେ ଗିରଫ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ନିର୍ବାଚନ ଆୟୋଗଙ୍କ ନୋଟିସ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ତୁଫାନୀ ନିର୍ବାଚନ ପ୍ରଚାର ଜାରି। ଆଜି ବିହାର, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶର ଏକାଧିକ ସ୍ଥାନରେ ମାରାଥନ ରୋଡ୍ ଶୋ ସହ ଜନସଭାକୁ କଲେ ସମ୍ବୋଧିତ। ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ରହିଛି ଦଳ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୁଦ୍ଧରେ ଆଜି ଦେଶବ୍ୟାପୀ ଅନଶନ ପାଳୁଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଦଳୀୟ କାର୍ଯ୍ୟକର୍ତ୍ତା ରଖିଛନ୍ତି ଉପବାସ। ଆଜି ଆଇପିଏଲ୍ରେ ଡବଲ ହେଡର। ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଦିଲ୍ଲୀକୁ 235 ଟାର୍ଗେଟ୍ ଦେଲା ମୁମ୍ବାଇ। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ଏବଂ ଗୁଜରାଟ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।